ବିଜେପିର ଇସ୍ତାହାର ନେଇ ସିଇଓ ଏବଂ ଥାନାକୁ ଗଲା ବିଜେଡି। 2014ରେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିନଥିବା ନେଇ ବିଜେଡି ସିଇଓ ଓ ଥାନାରେ ଫେରାଦ ହୋଇଛି। ଖାରବେଳନଗର ଥାନାରେ ଦଳ ପକ୍ଷରୁ ଲିଖିତ ଅଭିଯୋଗ କରାଯିବା ସହ ସିଇଓଙ୍କଠାରେ ଦଳ ଅଭିଯୋଗ କରିଛି। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରତିଶ୍ରୁତି ଦେଇ ଲୋକଙ୍କୁ ବିଜେପି ଠକିଥିବା ନେଇ ଥାନାରେ ଅଭିଯୋଗ କରିଛି ବିଜେଡି। ମିଛ ପ୍ରତିଶ୍ରୁତି ଦ୍ୱାରା ଆଚରଣ ବିଧି ଉଲ୍ଲଂଘନ ହେଉଥିବା ନେଇ ସିଇଓଙ୍କ ନିକଟରେ ଦଳ ଅଭିଯୋଗ କରିଛି। ତେବେ ଏନେଇ ବିଜେପି କହିଛି, 19 ବର୍ଷ ଶାସନ କରିଥିବା ବିଜେଡି ରାଜ୍ୟ ପାଇଁ କ'ଣ କରିଛି ଆଗ ଲୋକଙ୍କୁ ଜବାବ ଦେଉ।
ଭାରତୀୟ ଜନତା ପାର୍ଟିର ଗତକାଲି ଯେଉଁ 2019ର ନିର୍ବାଚନୀ ଇସ୍ତେହାର ଆସିଛି, ଇଲେକ୍ସନ କମିଶନଙ୍କର ସେଇ ସବୁ ଧାରା ଗୁଡ଼ିକୁ ଉଲ୍ଲଂଘନ କରୁଛି। ଯଥା ପ୍ରଥମ ବିଷୟ ହେଉଛି କି ସେମାନେ 2014ରେ କହିଥିଲେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବେ, ପ୍ରତିଶ୍ରୁତି ଦେଇଥିଲେ, କେନ୍ଦ୍ରରେ 5 ବର୍ଷ ରହିଲେ, କିନ୍ତୁ 2019 ମ୍ୟାନିଫେଷ୍ଟୋରେ ଆଉ ସେ ପ୍ରତିଶ୍ରୁତି ଦେଖିବାକୁ ମିଳିଲା ନାହିଁ। ତାମାନେ ପ୍ରତିଶ୍ରୁତି ନୁହେଁ, ହେଲା ପ୍ରତାରଣା, ଠକିଛନ୍ତି ଏବଂ ଗାଇଡଲାଇନ୍ସର ଉଲ୍ଲଂଘନ ହେଇଛି।
ଜଣେ 19 ବର୍ଷ ଶାସନ କଲା ପରେ 5 ବର୍ଷର ଶାସନ ବାଲାକୁ ସେ ପଚାରୁଛି ତମେ କ'ଣ କରିଛ? ତେଣୁ ପ୍ରଶ୍ନ କରିବା ପୂର୍ବରୁ ପ୍ରଥମେ ବିଜୁ ଜନତା ଦଳ ଉତ୍ତର ଦଉ। ଜମିକୁ 24% ପାଣି ଥିଲା, ଆଜି ସେଇଟା ବଢ଼ିକିରି 29 ହେଇଛି, ଆଉ କୁଆଡ଼େ ଗଲା ପାଣି? ଆଜି କାହିଁକି 50,000 ଶିକ୍ଷକ ନାହାନ୍ତି, 5,000 ଡାକ୍ତର ନାହାନ୍ତି, 2% ଘରେ କାହିଁକି ପିଇବା ପାଣି ଅଛି, 49% ଘରେ କ'ଣ ପାଇଁ ବିଜୁଳି ପହଞ୍ଚିଛି, ତାର ତ ଉତ୍ତର।